ନା କୁହନ୍ତୁ ମା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଅଛି ଭଦ୍ରକ, ବାସୁଦେବପୁର ଜିଲ୍ଲା, ଜିଲ୍ଲା ଭଦ୍ରକ, ବ୍ଲକ ବାସୁଦେବପୁର, ଆଉ ଆମ ଘର ହେଲା ବିଦେଇପୁର।
ନା କୁହନ୍ତୁ ମା।
ମମତା ମାହୁନ୍ତ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ତ ମୋର ପ୍ରଭୁଙ୍କ ଏ କରୋନା ଭିତରେ ମୁଁ ହେଉଛି ବହୁତ ବଡ଼ ରୋଗର ଗୋଟେ ପଡ଼ିଯାଇଥିଲି। ଆଉ ତାପରେ ପ୍ରଭୁଙ୍କ ବହୁତ ଆଡ଼େ ବୁଲାବୁଲି କଲା ପରେ, ମେଡ଼ିସିନ ଖାଇଲା ପରେ ମୋ ଦେହ ବହୁତ ଅସୁସ୍ଥ ହେଇଗଲା, କିନ୍ତୁ ଭଲ ହେଲା ନାହିଁ। ମୁଁ ଲାଷ୍ଟ ସିଦ୍ଧାନ୍ତ ନେଲି, ପ୍ରଭୁଙ୍କୁ ଡାକିଲି ଦୁଇ ହାତ ଟେକିକି, ମାନେ ପ୍ରଭୁ, ମୁଁ ଏଇଥରକ ମାଇଲେ ମାରିବ, ରଖିଲେ ରଖିବ, ମୋର ଆଉ କିଛି ମାନେ ଉପାୟ ହିଁ ଆଉ ନାହିଁ। ବହୁତ ଆଡ଼େ ବୁଲାବୁଲି କରି ମେଡ଼ିସିନ ଖାଇଲା ପରେ ହିଁ ମୋର ରୋଗ ଭଲ ହେଲାନି। ମୁଁ ସେଇଠୁ କ'ଣ କରିବି, ପ୍ରଭୁଙ୍କୁ ହାତ ଟେକିଦେନି। ଟେକି ଦେଇ ସାରିକି ତାପରେ ହେଉଛି ପ୍ରଭୁ ମୋତେ ତା ପରଦିନ ଗୋଟେ ସ୍ୱପ୍ନର ଦେଖେଇଲେ ଯେ ଦୁଇ ଜଣ ଠାକୁର ପୁରା ପାଟ ପିନ୍ଧିକି ଆସିକି ଦୁଇଟା ଚେୟାରରେ ବସିଛନ୍ତି। ବସିକି ମୋତେ କହିଲେ, ଏଇ କାନ୍ଦୁଛୁ କ'ଣ ପାଇଁ? ତୁ ହେଉଛି ଯା, ଏଇ ମେଡ଼ିସିନ ଖାଇବୁ, ଖାଇଲା ପରେ ଯାଇ ତୁ ଭଲ ହେଇଯିବୁ। ମୁଁ କହିଲି, ପ୍ରଭୁ, ମୁଁ କେଉଁ ମେଡ଼ିସିନ ଖାଇବି? ନା, ତତେ ମୁଁ ଯାହା ଏଇ କାଗଜରେ ଲେଖିଦେଲି, ସେଇ କାଗଜର ସେଇ ମେଡ଼ିସିନ ଖାଇବୁ। ତାପର ଦିନ ମୋ ସାନ ଭାଇ ମୋବାଇଲରୁ ବାହାର କଲେ ଭୁବନେଶ୍ୱର ଯତୀନ୍ଦ୍ର ସାରେ, ପରିଡ଼ା ସାରେ, ଆଉ ତାଙ୍କ ପାଖରୁ ସେଇ ନମ୍ବର ବାହାର କରିକି ସେ ତାଙ୍କରି ପାଖକୁ ନେଇକି ଗଲା। ମୋତେ ନେଇଗଲା ପରେ ସେ ସେଇ ଗୋଟେ ଫାଷ୍ଟ ଗୋଟେ ପାନ ଦେଲେ, କିନ୍ତୁ ଭାବିକି ଦେଲେ ଯିଏ କହିଲେ ତମେ ମାସେ ପାଇଁ ଦିଆଯିବନି, କିନ୍ତୁ ତୁମକୁ 15 ଦିନ ପାଇଁ ଦିଆଯିବ। ଏ 15 ଦିନର କ'ଣ ଫଳାଫଳ ବାହାରିଲା ପରେ ପୁଣି ଆସିକି ଆମ ପାଖରେ ଆମକୁ ଜଣେଇବ, କହିବ ଭଲ ହେଲା କି ନାହିଁ। 15 ଦିନ ପାଇଁ ଦେଲେ। 15 ଦିନ ମୁଁ ଆସିକି ତ ଫାଷ୍ଟ ତାଙ୍କୁ ଯାଇକି ଦେଖା କଲି, ସବୁ ମୋର ହେଲା, ସ୍କାନିଂ ଫାନିଂ ବଡ଼ି ହେଲା। ହେଲା ପରେ ତ ମେଡ଼ିସିନ ଆଣିକି ଘରେ ଗୋଟେ ପାନ ଖାଇଛି। ତା ପରଦିନ ମୋର ହେଉଛି ବହୁତ ଦେହ ପୁରା ହାଲକା ଲାଗିଲା, ମାନେ ଚାଲିବା ପାଇଁ ବଳ ପାଇଲା। ସେଇଠୁ ମୋ ପ୍ରଭୁଙ୍କୁ ଡାକୁଥାଏ, ମାନେ ଯାହା ହଉ ପ୍ରଭୁ, ମୋତେ ସ୍ୱପ୍ନର କାଲି ଯାହା ଦେଖେଇଥିଲେ, ମୋର ଆଜି ସେଇ ଗୋଟେ ପାନର ହିଁ ମୋ ଦେହ ବହୁତ ସୁସ୍ଥ ଲାଗିଲା। ସେଇଠୁ ମୁଁ ସେ ପ୍ରଭୁଙ୍କୁ ଡାକି, ମାନେ 8 ଦିନ ମେଡ଼ିସିନ ଖାଇସାରିଲା ପରେ ପ୍ରଭୁ, ମୁଁ ତୁମକୁ ଦର୍ଶନ କରିବା ପାଇଁ ଯିମି। ଚାଲି ପାରୁନଥାଏ, ମୋ ସାନ ଭାଇ ମୋତେ ମେଡ଼ିକାଲ ଟେକିକି ଏମିତି କୋଳରେ ଧରିକି ବହୁତ କଷ୍ଟ କରିକି ମୋତେ ଡାକ୍ତର ପାଖକୁ ନେଇଛନ୍ତି। ନେଲା ପରେ ମୁଁ କହିଲି, 8 ଦିନ ଭିତରେ ମୁଁ ସୁସ୍ଥ ହେଲା ପରେ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ଆସିକି 8 ଦିନ ହେଇନି, ତା 4 ଦିନ ମୋର ମେଡ଼ିସିନ ଦେହ କାମ ଲାଗିଲା। ଲାଗିଲା ପରେ ମୁଁ ଆସିକି ପ୍ରଭୁଙ୍କୁ ଦର୍ଶନ, ମୁଁ କହିଲି କେମିତି ଦର୍ଶନ କରିମି ପ୍ରଭୁ, ଏତେ ଯେ ଭିଡ଼, ମୋତେ ବହୁତ ଡର ଲାଗିଲା ଭିଡ଼ରୁ ଯିବା ପାଇଁ। ସେଇଠୁ ଭାବିଲି, ମୁଁ ପ୍ରଭୁ, ମୁଁ କେମିତି ଯିମି, ଯାଇପାରିବି ନା? ଠେଲି ପେଲି ହେଇକି ପ୍ରଭୁଙ୍କୁ ଡାକି ଡାକିକା ଡାକି ଡାକିକା ଗଲି। ଗଲା ପରେ ପ୍ରଭୁ ବହୁତ ବଢ଼ିଆ ସେ ଦର୍ଶନ ଦେଲେ। ତା ପରଠାରୁ ମୁଁ ଆସିଲା ଠାରୁ ମୁଁ କହିଲି, ପ୍ରଭୁ, ମୁଁ ଯେତେ ଦିନ ଯାଏ ମୋତେ ମେଡ଼ିସିନ ଖାଇଲା ପରେ ମୁଁ ସୁସ୍ଥ ହେଇଛି, ମୁଁ ବଞ୍ଚିଥିବା ଯାଏ ମୁଁ ତୁମକୁ ମାସର ଥରେ ମୁଁ ଯାଇକି ତୁମକୁ ଦର୍ଶନ କରିବି। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ମାସେ 2 ମାସ ପ୍ରତ୍ୟେକ ଦିନ ପ୍ରତ୍ୟେକ ମାସ ଆସିକି ଦର୍ଶନ କରୁଛି ବଢ଼ିଆ ସେ। ମୁଁ ପୁଣି କାଲି ଏଇ ଅନୁଭୂତି କହିବା ପାଇଁ ମୁଁ ଅପେକ୍ଷା କରିକି ଥିଲି। ମାନେ ଠାକୁର ଦର୍ଶନ କଲୁ ଯାଇକି ଘରୁ 4 ଥର ଦର୍ଶନ କନି, 4 ଥର ରାଉଣ୍ଡର ବୁଲିକି ଆସିନି। ଆସିଲା ପରେ ଦର୍ଶନ କନି, କରିସାରିଲା ପରେ ପୁଣି ହେଉଛି ଗଡ଼ିନି 22 ପାହାଚର, 22 ପାହାଚର ମୋ ଝିଅକୁ ଗଡ଼େଇଲି, ମୁଁ ଗଡ଼ିଲି। ଗଡ଼ିକି ମୋ ସ୍ୱାମୀ ତାଙ୍କର ଭିଡ଼କୁ ଜମା ସିଏ ଆସିବେନି, କହିଲେ ମୁଁ ବସିଛି ସେଇଠି ବାହାରେ ବସିଛନ୍ତି ସ୍ୱାମୀ। ମୁଁ କହିଲି ତମେ ବସିଥାଅ, ମୁଁ ଟିକେ ମୋର ଅନୁଭୂତି, ଏଇ ଅନୁଭୂତିଟା ମୋ ପ୍ରଭୁଙ୍କ ଅନୁଭୂତିଟା କହିବି, ଏତିକି।
ଆଜି ଦିଅଙ୍କୁ ଦେଖିଲେ?
ଆଜି 4 ଥର ମୋର ହେଇଗଲା ଦର୍ଶନ, 4 ଥର। ମୋ ସ୍ୱାମୀ ମୋ ଝିଅ ଆଉ ଭିଡ଼ରେ ଯାଇପାରିଲେନି, ମୁଁ ଏକୁଟିଆ ଚାଲିଗନି। ଚାଲି ଯାଇକି ମୁଁ 4 ଥର ଦର୍ଶନ କଲି। ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ମୁଁ ଏତେ ଥର ଆସୁଛି, ଟିକେ ଅନୁଭୂତି ଟିକେ କହିପାରିବିନି? ମୋର ବହୁତ ଇଚ୍ଛା ମୋ ସେଇ ଅନୁଭୂତିଟା କହିବା ପାଇଁ, କାରଣ ଯେଉଁ ମୋତେ 2 ଜଣ ଠାକୁର ଯେଉଁ ଚେୟାର ଉପରେ ବସିକି ଏତିକି ବଡ଼ କାଗଜରେ ମୋତେ ଲେଖିଦେଲେ ଯେଉଁ ମେଡ଼ିସିନ, ସେଇ ଅନୁଭୂତିଟା କହିବା ପାଇଁ ମୋର ବହୁତ ଇଚ୍ଛା ଥିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଜୟ ଜଗନ୍ନାଥ ଟିଭି ମୁଁ ସକାଳୁ 6:30 ପୂର୍ବରୁ ମୁଁ ଠାକୁର ପୂଜା ସାରି ଦେଇ ଆସିକି ମୁଁ ଆଗର ଆଳତି ବୁଲେଇମି ଜୟ ଜଗନ୍ନାଥ ଟିଭିକି, ଆଉ ପ୍ରଭୁଙ୍କୁ ଆଗର ପତିତପାବନକୁ ଦର୍ଶନ କରିମି, ଜୁହାର ହେମି, ମୋ ଝିଅକୁ ଉଠେଇମି, ଝିଅକୁ କହିମି ପ୍ରଭୁଙ୍କୁ ଆଗେ ପତିତପାବନଙ୍କ ଦର୍ଶନ କର, ହାତ ଟେକ, ତାପରେ ମୁଁ ଯାଇକି ହେଉଛି ମୋ ମନ ଶାନ୍ତି ହେବ। ମୋର ଆଉ ସିରିଏଲ୍ ଫିରିଏଲ୍ କିଛି ଲଗେଇବାର ନାହିଁ, ଲଗେଇମି ଯଦି 11।
ଖାଲି ଜୟ ଜଗନ୍ନାଥ ଟିଭି।
ଖାଲି ଜୟ ଜଗନ୍ନାଥ ଟିଭି ମୋତେ ବହୁତ ଭଲ ଲାଗେ, ବହୁତ ଆନନ୍ଦ ଶାନ୍ତି ଲାଗେ। ମୋର ଆଉ କିଛି ମୋ ସଂସାରର ମୋ ନିଜ ମା ବାପାକୁ ବି ମୁଁ ଭୁଲି ଯାଇଛି, ପ୍ରଭୁଙ୍କୁ ମୁଁ ପୁରା ସମର୍ପଣ କରିଦେଇଛି। ମୋର ଆଉ କେହି ଦରକାର ନାହିଁ, ମୋ ନିଜ ମା ବାପାଙ୍କୁ ବି ମୁଁ ଡାକୁନାହିଁ, ମୁଁ ଯେତିକି ମୋ ପ୍ରଭୁଙ୍କୁ ଡାକୁଛି, ଏତିକି କହିମି, ଆଉ କ'ଣ।
ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।